ବାଲେଶ୍ୱରରେ ନନା ଅଛନ୍ତି, ଅର୍ଥାତ୍ ବାଲେଶ୍ୱରରୁ ଲଢ଼ିବେନି ଅଶ୍ୱିନୀ। ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେନି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକରୁ ଲଢ଼ିବା ନେଇ ସମ୍ଭାବନା ଅଧିକା। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖି ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ସେ ଖାଲି ଏତିକି କହିଛନ୍ତି, ନା ନନା ଅଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଇଙ୍ଗିତ କରି ଏହା କହିଛନ୍ତି ଅଶ୍ୱିନୀ। ଏବେ ଅଶ୍ୱିନୀ କଟକରୁ ଲଢ଼ିବା ସମ୍ଭାବନା ଅଧିକ ହୋଇଛି। ଏହା ପୂର୍ବରୁ ତାଙ୍କର କଟକ ସଂସଦୀୟ କ୍ଷେତ୍ର ଗସ୍ତରୁ ସଂକେତ ମିଳୁଥିଲା ସେ କଟକରୁ ଲଢ଼ିପାରନ୍ତି। ଏବେ ଆଜିର ଉତ୍ତର କଟକରୁ ଲଢ଼ିବା ସମ୍ଭାବନାକୁ ଅଧିକ ଖୋରାକ ଯୋଗାଇଛି।
ନା, ନନା ଅଛନ୍ତି।
ବାଲେଶ୍ୱର ନିର୍ବାଚନ ଲଢୁଛନ୍ତି?
ନା, ନନା ଅଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କ'ଣ କହିଥିଲେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ପଚାରିଥିଲେ? କ'ଣ ପଚାରିଥିଲେ ଏବଂ ତାର ଉତ୍ତରରେ କ'ଣ କହିଥିଲେ ଅଶ୍ୱିନୀ ବୈଷ୍ଣବ, ଯେଉଁଥିରୁ କୋଉଠି ନା କୋଉଠି ଇଙ୍ଗିତ ମିଳିଥିଲା ଯେ ବାଲେଶ୍ୱରରୁ ଲଢ଼ି ନ ପାରନ୍ତି ଅଶ୍ୱିନୀ ବୈଷ୍ଣବ? ଆଶୁତୋଷ।
ନିଶ୍ଚୟ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର 2 ଦିନିଆ ବାଲେଶ୍ୱର ଗସ୍ତ ଥିଲା। ଆଜି ଥିଲା ଅନ୍ତିମ ଦିନ। ଆଜି ପ୍ରଥମେ ଯେତେବେଳେ ସେ ଝାଡ଼େଶ୍ୱର ମନ୍ଦିରରେ ଆସିଥିଲେ, ମନ୍ଦିରରେ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଥିଲା, ମନ୍ଦିର ସଫେଇ କାର୍ଯ୍ୟକ୍ରମ ଥିଲା, ମନ୍ତ୍ରୀ ମଧ୍ୟ ସେଠି ଯୋଗ ଦେଇଥିଲେ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କେନ୍ଦ୍ରମନ୍ତ୍ରୀ ସଂକ୍ଷିପ୍ତ ଉତ୍ତରରେ ସମସ୍ତ ସଂଶୟ ଦୂର କରିଦେଇଥିଲେ। ଯାହାକି ଯେତେବେଳେ ପଚାରିଥିଲେ ଗଣମାଧ୍ୟମ ପ୍ରତିନିଧି ମାନେ, ଆପଣ ବାଲେଶ୍ୱରରୁ ଲଢୁଛନ୍ତି କି, ସେ କହିଥିଲେ ଯେ ନନା ଅଛନ୍ତି। ତାର ଅର୍ଥ ଏକ ପ୍ରକାର ପ୍ରତାପ ଷଡ଼ଙ୍ଗୀଙ୍କୁ ଇଙ୍ଗିତ କରୁଥିଲା ଯେ ଆଗାମୀ ନିର୍ବାଚନରେ ସେ ବାଲେଶ୍ୱରରୁ ଲଢିବେ ନାହିଁ। କାହିଁକି ନା ପୂର୍ବରୁ ଏକ ଚର୍ଚ୍ଚା ହୋଇ ଆସୁଥିଲା ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକରୁ ଲଢିବେ ନା ବାଲେଶ୍ୱରରୁ ଲଢିବେ। ଆଉ ଆଜି ଯେତେବେଳେ ବାଲେଶ୍ୱର ଗସ୍ତରେ ଆସିଲେ, 2 ଦିନ ଗସ୍ତରେ, ସେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏକ ଖୋରାକ ମିଳିଥିଲା ଯେ ଏ ବାବଦରୁ ସଂଶୟ ଦୂର କରିବା ପାଇଁ। ଆଉ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଏ ବାବଦରେ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ ନନା ଅଛନ୍ତି। ତା ମାନେ ଏକ ପ୍ରକାର ସ୍ପଷ୍ଟ ଏହାର ଉତ୍ତର ଆସୁଛି ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ପାଇଁ ଇଚ୍ଛୁକ ନୁହନ୍ତି, ସେ କଟକରୁ ଲଢି ପାରନ୍ତି। ଅନ୍ୟପଟେ ଯଦି କହିବା, କଟକ ଏବଂ ବାଲେଶ୍ୱର ଏ ଦୁଇଟି ହଉଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହଉଛି କର୍ମଭୂମି। ବାଲେଶ୍ୱରରେ ସେ ମଧ୍ୟ ଜିଲ୍ଲାପାଳ ଥିଲେ, କଟକରେ ମଧ୍ୟ ଜିଲ୍ଲାପାଳ ଥିଲେ। ତେଣୁକରି ଏଇ ଦୁଇଟି ସ୍ଥାନ ତାଙ୍କ ପାଇଁ ଲଢିବା ପାଇଁ ବେଶ ସପୋର୍ଟ ମିଳିବ ବୋଲି ସେ ଆଶା କରୁଥିଲେ। କିନ୍ତୁ ଆଜି ଯେତେବେଳେ ଏଇ ଯୋଉ ପ୍ରଶ୍ନର ଉତ୍ତର ମିଳିଯାଇଛି, ତେଣୁ ନିଶ୍ଚିତ ଭାବେ ଏକ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଗାମୀ ନିର୍ବାଚନରେ ଯଦି ବା ପ୍ରସ୍ତୁତ ହଉଛନ୍ତି, ସେ କଟକ ଲୋକସଭା ଆସନରୁ ଲଢି ପାରନ୍ତି। ଯଦି କହିବା ତାଙ୍କର 2 ଦିନ
ଅର୍ଥାତ୍ ଆଶୁତୋଷ, ଇଏ କୁହାଯାଇପାରେ ଦୁଇଟି ପ୍ରଶ୍ନର ଏକାଠି ଉତ୍ତର ଦେଇଛନ୍ତି ବୋଲି କୋଉଠି ନା କୋଉଠି ଇଏ ଇଙ୍ଗିତ ମିଳୁଛି। ଏକ ତ କଟକରୁ ଲଢ଼ିବା ସମ୍ଭାବନା ଅଧିକ, କାରଣ ଅନେକ ଦିନରୁ ଚର୍ଚ୍ଚା ଯେ ବାଲେଶ୍ୱର ନା କଟକରୁ ଲଢ଼ିବେ ଅଶ୍ୱିନୀ ବୈଷ୍ଣବ। ଯେତେବେଳେ ଆଜି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ନା ନନା ଅଛନ୍ତି, ଅର୍ଥାତ୍ ତାଙ୍କର କଟକରୁ ଲଢ଼ିବା ସମ୍ଭାବନା ଅଧିକ ଏବଂ ବାଲେଶ୍ୱରରେ କୋଉଠି ନା କୋଉଠି ପ୍ରତାପ ଷଡ଼ଙ୍ଗୀ ଲଢ଼ିବେ, ଇଏ ଇଙ୍ଗିତ ମଧ୍ୟ ସେ ଦେଇଛନ୍ତି ବୋଲି କୁହାଯାଇପାରେ ଆଶୁତୋଷ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଷ୍ଟାଣ୍ଡିଂ ଏମପି ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ ଅଛନ୍ତି ଏବଂ ତାଙ୍କର ମଧ୍ୟ ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ ଅଛନ୍ତି। ଯେହେତୁ ପ୍ରତାପ ଷଡ଼ଙ୍ଗୀ ଏଠି ଷ୍ଟାଣ୍ଡିଂ ଏମପି ଅଛନ୍ତି, ତେଣୁ ପୁଣି ଥରେ ସେ ଏଠି ଲଢି ପାରନ୍ତି, ଏହା ମଧ୍ୟ ଏକ ପ୍ରକାର ମଧ୍ୟ ଇଙ୍ଗିତ କୁହାଯାଇପାରେ। କାହିଁକି ନା ଯେତେବେଳେ ମନ୍ତ୍ରୀଙ୍କୁ ଏ ବାବଦରେ ପ୍ରଶ୍ନ କରାଯାଉଥିଲା, ପୂର୍ବରୁ ମଧ୍ୟ ଚର୍ଚ୍ଚା ଥିଲା ଯେ ଅଶ୍ୱିନୀ ବୈଷ୍ଣବ ବାହାନଗା ରେଳ ଦୁର୍ଘଟଣା ପରଠାରୁ ବାଲେଶ୍ୱରକୁ ଆସିବା ଏବଂ ବାଲେଶ୍ୱର ଲୋକଙ୍କ ସାଙ୍ଗେ ଯୋଡି ହେବା ଏକ ପ୍ରକାର ସ୍ପଷ୍ଟ ସୂଚନା। ସେତେବେଳେ ଏକ ଚର୍ଚ୍ଚା ଆସୁଥିଲା ଯେ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହେବେ। ତେଣୁକରି ଆଜି ଯେତେବେଳେ ଏ ବାବଦରେ ପ୍ରଶ୍ନ କରାଯାଇଥିଲା, ସେ କହିଲେ ନା ନନା ଅଛନ୍ତି। ତା ମାନେ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ବାଲେଶ୍ୱର ଲୋକସଭା ଆସନରୁ ଲଢିବେ ବୋଲି ଏକ ପ୍ରକାର ସ୍ପଷ୍ଟ ଆସୁଛି। କିନ୍ତୁ ଏ ନେଇ ଏକ ଦଳୀୟ ବ୍ୟାପାର, ପରବର୍ତ୍ତୀ ସମୟରେ କଣ ହବ ତାହା କହିବା ମୁସ୍କିଲ। କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଏଇ ପ୍ରଶ୍ନ ପଚରାଯାଇଥିଲା, ସେ ବାବଦରେ ସେ ସ୍ପଷ୍ଟ ଉତ୍ତର ରଖିଲେ ଯେ ଏକ ପ୍ରକାର ତାଙ୍କ ଉତ୍ତର ମଧ୍ୟ ତାଙ୍କୁ ସ୍ପଷ୍ଟ କରୁଥିଲା ଯେ ବାଲେଶ୍ୱରରୁ ଲଢୁନାହାନ୍ତି। ଅନ୍ୟପଟେ ଏକ ପ୍ରକାର ମଧ୍ୟ କନଫର୍ମ ଆମେ କହିପାରିବା ସେ କଟକ ଲୋକସଭା ଆସନ ପାଇଁ ଏକ ପ୍ରକାର ଲଢିବେ, ତାହା ଏକ ପ୍ରକାର ସ୍ପଷ୍ଟ ହଉଛି ବୋଲି ମଧ୍ୟ ବାଲେଶ୍ୱର ମଧ୍ୟ ବର୍ତ୍ତମାନ ଆଲୋଚନା ହଉଛି।
ବିଲକୁଲ ଆଶୁତୋଷ, ୟାକୁ ନେଇ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ଆଶୁତୋଷ? କାରଣ ଆମେ ଯେମିତି ଆଲୋଚନା କରୁଥିଲେ, ଅଶ୍ୱିନୀ ବୈଷ୍ଣବ ପ୍ରକୃତରେ କେଉଁଠୁ ଲଢ଼ିବେ, ଦୁଇଟି ଯାକ କର୍ମଭୂମି ଯେମିତି ଆପଣ କହିଲେ ବାଲେଶ୍ୱର ଏବଂ କଟକ, ଏବଂ ଉଭୟ ଜାଗାକୁ ସେ ବାରମ୍ବାର ଗସ୍ତ ମଧ୍ୟ କରୁଛନ୍ତି। ସେଇଠୁ କୋଉଠି ନା କୋଉଠି ଆଭାସ ମିଳୁଥିଲା ହୁଏତ ବାଲେଶ୍ୱର ନହେଲେ କଟକ। କିନ୍ତୁ ଆଜି ଯେତେବେଳେ ଉତ୍ତର ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ ଯେ ସିଏ ନା ସେଠାରୁ ନନା ଅଛନ୍ତି, ୟାକୁ ନେଇ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା କରାଯାଉଛି ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହାକୁ ନେଇ ତ ବହୁତ ଚର୍ଚ୍ଚା ଦେଖିବାକୁ ମିଳୁଛି, କାହିଁକି ନା ଯେତେବେଳେ ଆଗାମୀ 2024 ନିର୍ବାଚନ ଆଉ କିଛି ଦିନ ପରେ, ତାକୁ ନେଇ ମଧ୍ୟ କିଏ କୋଉ ଦଳର ପ୍ରାର୍ଥୀ ହେବ ଏବଂ କିଏ ପ୍ରାର୍ଥୀ ହେବ ତାକୁ ନେଇ ଯେତେବେଳେ ବିଭିନ୍ନ ସମୟରେ ଆଲୋଚନା ହଉଛି, ଆଜିର ଏଇ ଯୋଉ ଉତ୍ତର, କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ପ୍ରଶ୍ନର ଆଜି ଯୋଉ ଉତ୍ତର ଦେଇଛନ୍ତି, ସେ ଉତ୍ତରକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ବେଶ ଚର୍ଚ୍ଚା ଦେଖିବାକୁ ମିଳୁଛି ଯେ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ବାଲେଶ୍ୱର ଲୋକସଭା ଆସନରୁ ପୁଣି ଥରେ ପ୍ରାର୍ଥୀ ହଉଛନ୍ତି। ଯେତେବେଳେ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, କେନ୍ଦ୍ରମନ୍ତ୍ରୀଙ୍କ ବିଭିନ୍ନ ସମୟରେ ବାଲେଶ୍ୱର ଗସ୍ତରେ ସେ କିଛି ନା କିଛି ବାଲେଶ୍ୱରକୁ ନୂଆ ଭେଟି ଦଉଥିଲେ ଏବଂ ସେଇ ବାବଦରେ ଲୋକମାନେ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ଅଶ୍ୱିନୀ ବୈଷ୍ଣବ ଆଗାମୀ ଦିନରେ ବାଲେଶ୍ୱରରୁ ପ୍ରାର୍ଥୀ ହେବେ। ତ ଆଜି ଯେତେବେଳେ ପ୍ରଶ୍ନର ଏକ ପ୍ରକାର ସେ ଇଙ୍ଗିତ କରିଥିଲେ ଯେ ନନା ଅଛନ୍ତି, ତ ନିଶ୍ଚିତ ଭାବେ ଏଇ ଚର୍ଚ୍ଚାର ଏକ ପ୍ରକାର ଅବସାନ ଘଟିଛି ବୋଲି ଆମେ କହିପାରିବା।
ବିଲକୁଲ, ଏଇ ଚର୍ଚ୍ଚାରେ କୋଉଠି ନା କୋଉଠି ଅବସାନ ଘଟିଛି ଯେ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଲଢ଼ିବେ କି ନାହିଁ, କାରଣ ଅଶ୍ୱିନୀ ବୈଷ୍ଣବ ନିଜେ କହିଛନ୍ତି ସେ ବାଲେଶ୍ୱରରୁ ଲଢ଼ିବେନି, ଅର୍ଥାତ୍ ସେ କହିଛନ୍ତି ନା, ନନା ଅଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କୁ ଇଙ୍ଗିତ କରି ସେ କହିଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଆଭାସ ମିଳୁଛି ଯେ ବାଲେଶ୍ୱର ନୁହେଁ, ଅଶ୍ୱିନୀ ବୈଷ୍ଣବ କଟକରୁ ଲଢ଼ିବେ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।